ଆହୁରି କ'ଣ ଥିବ ଦେଖ। ଆଉ ହଁ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଆସିକି ପହଞ୍ଚିଛୁ, ଏଇଟା ହେଲା ଭୁବନେଶ୍ୱର ଆସି ପହଞ୍ଚି। ଝିଅର ଆଜି ପ୍ରୋଗ୍ରାମ୍ ଅଛି, ତ ଆଜି ବାହୁଡ଼ା, ଶୁଭ ବାହୁଡ଼ା ସମସ୍ତଙ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଏଇଟା ହେଲା ଚିତ୍ରାଳୟ। ଝିଅ ଆସିକି ପହଞ୍ଚିଛି, ତାକୁ ତାର ଆଜି ବାହୁଡ଼ାରେ ଅଛି, ଦୁଇଟା ପ୍ରୋଗ୍ରାମ୍ ଅଛି। ବ୍ୟାଗ୍ ଡିକିରେ ଅଛି, ତ ଚାବି ନେଇଆ। ତ ଆଜି ଝିଅର ପ୍ରୋଗ୍ରାମ୍ ଅଛି ରଥରେ, ଏଇ ତିନି ମୁଣ୍ଡିଆ ପାଖରେ, ଲିଙ୍ଗରାଜ ମନ୍ଦିର ପାଖରେ। ତ ଚାଲନ୍ତୁ, ଝିଅକୁ ଟିକେ ମେକଅପ୍ କରିବା ପାଇଁ, ମୁଁ ଆଉ ଓଡ଼ିଶୀ ମେକଅପ୍ ତ ମୋତେ ଆସିନି ଯେ, ସେଥିପାଇଁ ମୁଁ ନେଇ ଆସିଛି ଚିତ୍ରାଳୟକୁ, ମେକଅପ୍ କରୁଛି। ଚାଲନ୍ତୁ ଉପରକୁ ଯିବା। ଦେଖିପାରୁଥିବେ, ମୁଁ ପହଞ୍ଚିଗଲି ବର୍ତ୍ତମାନ। ଝିଅ ସେଠୁ ମାନେ ପିନ୍ଧି ସାରିଲାଣି, ଏଠି ମେକଅପ୍ ହେଉଛି। ଆଉ ଏଇ ଚିତ୍ରାଳୟରେ ଏଇ ଭାଇ ମେକଅପ୍ କରୁଛନ୍ତି, ସାଇଡ଼ରେ ଠିଆ ହେଇଛି, ଆପଣଙ୍କୁ ଭଲସେ ଦେଖାଯାଉନି। ଆଉ ମୁଁ ଘରେ ଖୋସା କରେ, ସେ କିନ୍ତୁ ଖୋସା କରିଲେ ବହୁତ ବଡ଼ ସାଇଜ୍, ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖିପାରୁଥିବେ, ଓଡ଼ିଶୀର ଟିକେ ଅଲଗା ମେକଅପ୍ ନା। ଦେଖିପାରୁଥିବେ, ଝିଅ ମେକଅପ୍ ହେଉଛି। ଲାଲି ଲାଲି ହେଲା, ହସୁଛି। ଢିଲା ଅଛି ନା?
ବ୍ଲାଉଜଟା ଟିକେ ଢିଲା ରହୁଛି।
ହଁ, ମୋର ଲେଟ୍ ହେଲା ଆସିବା ପାଇଁ। ଆଉ ଖୋସା ଦେଖେଇବି।
ବର୍ଷା ସିଆଡ଼େ ପୁରା ଜୋରେ ଜୋରେ ହେଉଛି।
ଏ ଫର୍ଚା ଖୋସା ହେଇଛି ନା, ଆମେ କଲେ ପୁରା ଟାଇମ୍ ଇଏ ହେଉଛି, ଭଲରେ କର। ଦେଖିପାରୁଥିବେ, ଝିଅର ପ୍ରୋଗ୍ରାମ୍ ସେ ଆଗ ବାହାରି ପଡ଼ିଛି, ଟିକେ ଲେଟ୍ ହେଲା ତ ପିନ୍ଧିବାକୁ ଚିଡ଼ି ଯାଇଛି ମୋ। ସେମିତି ନା ଅଜିନ୍ତା ବି ହୁଏନି। ଅଜିନ୍ତା ନେଇ କହୁଛି ଏମିତି ନା ନା। କୋଉଟା ସେ କରିଦେବେ ପିନ୍ଧି ସାରିଲା ଦେଖି ମୋତେ ଅନେଇଲୁ, ହେଇଗଲେ ହେଇଯିବ। ଅଜା ପୁରା ଅନେଇକିନା ବସିଥିଲେ। ଅନେଇଲୁ ଆଡ଼େ। ଆସି ଅଧଘଣ୍ଟା ଘଣ୍ଟେ ଖଣ୍ଡେ କରିକି ସରିଲା ଆଉ।
କଣ କରିବା, ପିନ୍ଧିବାକୁ ତ ପଡ଼ିବ ନା।
କାନର ଭାରି କଷ୍ଟ ଜାଣିଛୁ ନା?
ନାଚିଲା ବେଳକୁ
ପାଚିଯାଏ ତ ଟିକେ। ତା କାନ ଫୁଲଟା ଟିକେ ଖୋଲିଦେଲ, ମତେ ଖୋଲି ଆସୁନି। ଟିକେ ଭିତରେ ଭର୍ତ୍ତି କରିବା ବାଲାଟା ଆଗ ପଟୁ।
ଫଟୋ ଦେଖେଇବିନି, ସେ ସବୁ କାଟିକି ଦେଖେଇ ଦବ।
ଆଗ ପଟଟା ନାଇଁ, ଆଗ ପଟଟା ଖୋଲା।
ମତେ ଆସିବନି ସେଟା ଖୋଲି।
ଆଉ କଣ କରିବି?
ବହୁତ ସିଏ ବି ଏମିତିରେ ପିନ୍ଧି
ରଖିଦେଲେ ସେଇଠି ଗଲା, ସେଇଠି ନଥିଲା।
ତାଙ୍କ ନିଜ କାନ ନୁହେଁ କି?
ନିଜ କାନ ହେଲେ କ'ଣ ଛିଡ଼ୁନି କି?
ଛିଡ଼ିବନି?
ସେଇ କଥା ତ।
ବହୁ ବର୍ଷକେ ଥରେ ନାଚିବ ନା, କାନ ଛିଡ଼ି ଯାଉଛି। ସେ ବୟସରେ କଣ ମୁଁ ଆଉ କାନ ପିନ୍ଧିବିନି?
ଏତେ ଭାରି।
ଆଉ କୋଉଠି ଭାରି? ନାଚିବାଠୁ କ'ଣ ଭାରି? ନା ନାଇଁ, ନାଚିବାଠୁ ଭାରି।
ଇଆଡ଼େ ନା ଫଟୋରେ ଭଲ ଆସୁଛି ବା, ଏ ଯେଉଁ ମୋବାଇଲରେ। ପଛକୁ ଗଲୁ। ରେଡ଼ି, ମୋ ଝିଅର ପୁରା ପୁରା ରେଡ଼ି। କ'ଣ ଫାଡ଼ାଙ୍କ ଭଳିଆ ଚାଲୁଛୁ? ଫାଡ଼ାଙ୍କ ଭଳିଆ ଚାଲୁଛୁ। ଓଦା ହନି, ଗୋଡ଼ରେ ପାଣି ପଡ଼ିଲେ ମାନେ ନାଲି ବୋହିବ ହେଲା। ସେମିତି କ'ଣ ଠିଆ ହେଉଛୁ? ତାକୁ କହୁନୁ, ଫଟୋ ଉଠା ହେଉଛି ତ। ଦେଖିପାରୁଥିବେ ତ, ଏଇଠି ନେଇକି ଆସିଲି ଲିଙ୍ଗରାଜ ମନ୍ଦିର ପାଖକୁ। ମୁଁ କହିଲି ଟିକେ ଏଇଠି ଫଟୋ ଉଠେଇଦେବା, ସୁବିଧା ହେବ। ତ ବର୍ଷା ହେଲା ତ ଆସି ହେଲାନି। ଆଉ ଏବେ ବର୍ଷା ଛାଡ଼ିଲା, ତଥାପି ସନ୍ଧ୍ୟା ହେଇଗଲାଣି, 6ଟା ପରେ ହେଇଗଲାଣି। ମୋ ଝିଅର ପୋଜ୍ ଦେଖିପାରୁଥିବେ। 6:30 ବେଳେ ମ୍ୟାମ୍ ଡାକିଥିଲେ, ଆସିକି ହେଇଗଲାଣି।
ଗୋଟେ ଆଉ ନାହିଁ କିଛି ଅଲଗା, ଆଉ କିଛି ପୋଜ ନଉନୁ। ତୁ ନାଚିବୁ ଯାଇକି, କେମିତି ନାଚିବୁ?
ପୋଜ୍ ଦେବାକୁ ମନେ ପଡ଼ୁନି। ସେ ଆଉ ଗୋଟେ କ'ଣ କହୁଥିଲା, ଆଉ ଗୋଟେ କେଉଁ ମୁଦ୍ରା ସବୁ ମୁଦ୍ରା କରୁନୁ ଭଲରେ, ଯେମିତି ପାଖରୁ ଉଠାଅ, ଭଲରେ ଆସିବ ଯେମିତି। କ'ଣ କହିଲ, ଇଏ ଆସିବ। ପାଖରୁ ଉଠା ଯେମିତି ଭଲ ଆସିବ। ଏତେ ଦୂର ବହୁତ ଡିଷ୍ଟାନ୍ସ ହେଇଯାଉଛି, ବଡ଼ ଫଟୋ ଆସିବ ଯେମିତି। ହଁ, ଆଉ ଟିକେ ଆଗକୁ ଆସେ। ରହ, ସେମିତି ରହ, ପୋଜ୍ ନଉନୁ। ରୁହ ଟିକେ, ସେ ପୋଜ୍ ନଉ। ଅଦା ହଉ। ଏ ନାଚିବୁ କେମିତି ଟିକେ? ଆହୁରି କ'ଣ ଥିବ ଦେଖ ଆଉ। ହଁ, ଆଉ ଟିକେ ପାଖରୁ ଉଠାଅ, ମାନେ ପୁରା ଇଏ ଆସିବ। ହାତ କଟି ଯାଉଛି, ହାତ କଟି ଯାଉଛି। ସବୁ ଫଟୋ ଫଟୋ ଉଠିବା ସରିଗଲାଣି, ଖାଲି କହିଲାଣି ମୋତେ ଭୋକ ହେଲାଣି। ତ ପ୍ରୋଗ୍ରାମ ଆରମ୍ଭ ହେଇଯିବ, ସନ୍ଧ୍ୟା ହେଇଗଲାଣି। ନାଚିବୁ? କେତେ ଏକ୍ସାଇଟେଡ଼ ଅଛୁ?
ଖୁସି ଅଛି।
କେଉଁ କେଉଁ ଗୀତ ନାଚିବୁ କହିଥିଲୁ?
ଓଡ଼ିଶୀ।
ଅନଉନୁ ଇଆଡ଼େ। ହଁ।
ଓଡ଼ିଶୀରେ ତ।
ଓଡ଼ିଶୀ କେଉଁ ଗୀତ?
ସ୍ଥାୟୀ।
ସ୍ଥାୟୀରେ। ତାପରେ ଆଉ ଗୋଟେ?
ଭଜନ।
ଦୁଇଟା ନାଚିବୁ। ଆଉ ସମସ୍ତଙ୍କୁ ଟିକେ ନମସ୍କାର କରିଦେଉନୁ। ହଉ, ଚାଲ, ଚାଲନ୍ତୁ ଯିବା ବାହାରକୁ। ଝିଅ କ'ଣ ଖାଇବ, ତାପରେ ତାକୁ ନେଇକି ଯିବି, ସେଠିକି ପହଞ୍ଚେଇବି, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଦେଖିଲି ତୋତେ ବା, ତୁ ଆସିଲୁ ଏକା। ମୁଁ ଏବେ ଦେଖିଲି ତୁ ଆସିଲୁ ଝିଅକୁ ବସେଇକି। ମୋ ଝିଅ ତ ଆଗ ପଳେଇ ଆସିଛୁ। ତୁ କରିକି ଆଣିଛୁ? ଦେଖିପାରୁଥିବେ, ପ୍ରୋଗ୍ରାମ୍ ପୁରା ଆରମ୍ଭ ହେବ। ତ ସାମ୍ନାରେ ଗୋଟେ ରୁମ୍ ଅଛି, ସେଇଠି ଆଣିକି ମ୍ୟାମ୍ ବସେଇଛନ୍ତି। ତ ଏସବୁ ଏମାନେ ସମସ୍ତେ ଓଡ଼ିଶୀରେ ନାଚିବେ। ଏମାନେ ହେଲା ବଡ଼ ପିଲା, ଯେଉଁ ରେଡ଼୍ କଲର୍କୁ ୟେଲୋ କଲର୍ ପିନ୍ଧିଛନ୍ତି। ଆଉ ଏମାନେ ସବୁ ମାନେ ସୀମା ହେରିକାଙ୍କଠୁ ଦୁଇଟା ଦୁଇଟା ବ୍ୟାଚ୍ ଉପରକୁ। ତ ଦେଖିପାରୁଥିବେ, ଏମାନେ ସବୁ ଫଟୋ ଉଠିବା ପାଇଁ ବସିଲେ। ଆଉ ମ୍ୟାମ୍ ବି ଆସିଥିଲେ ଏ ଭିତରକୁ। ସବୁ ଗାର୍ଡ଼ିଆନ୍ ମାନେ ବସିଛନ୍ତି। ଇଏ ଯେଉଁ ରଥ ଦେଖିପାରୁଥିବେ, ସେଇ ପାଖ ସାମ୍ନାରେ କିନି ଏଇଠି ପ୍ରୋଗ୍ରାମ୍ ହେବ। ଏଇଟା ହେଲା ଷ୍ଟେଜ୍। ଆଉ ଫାଷ୍ଟ 3 ନମ୍ବର ଅଛି ମୋ ଝିଅର ପ୍ରୋଗ୍ରାମ୍। ତ ରଥ ସାମ୍ନାରେ ପ୍ରୋଗ୍ରାମ୍ ହେବ, ଜଗନ୍ନାଥଙ୍କ ଆଗରେ ପିଲାମାନେ ନାଚିବେ।
ଆଉ କେତେ ଗହଳି ଦେଖିପାରୁଥିବେ, ବହୁତ ବଡ଼ ପ୍ରୋଗ୍ରାମଟେ ହୁଏ। ତ ଚାଲନ୍ତୁ, ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେବ, ଚାଲନ୍ତୁ ଆମେ ସମସ୍ତେ ଦେଖିବା। ଝିଅର ଏବେ ସବୁ ପ୍ରୋଗ୍ରାମ୍ ସରିଗଲା। ଆଉ ଘରେ ଗଲେ କ'ଣ ଖାଇବ, ମାନେ 12ଟା ପରେ ହେଇଯିବ। ଏବେ ଆସି ଆସିକି 11ଟା ହେଲାଣି। ତ ଏଇଠି ଆମେ ଟିକେ ଖାଇଦେଉଛୁ, ଖାଇଦେଇକି ତାପରେ ଘରକୁ ଯିବୁ। ଆଉ ଘରେ ଯାଇ ଖାଇଲା ବେଳକୁ ବହୁତ ଡେରି ହେଇଥାନ୍ତା। ସମସ୍ତେ ବି ଶୋଇପଡ଼ିବୁନି। ଇଏ ଏଇଠି ବସିଛି, କେହି ବି ନାହାନ୍ତି, ସମସ୍ତେ ଖାଇକି ଗଲାଣି। ଚାଲନ୍ତୁ, ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେଉଛି। ତାପରେ ମୁଁ ଖାଇକି ଘରକୁ ଯାଉଛି, ତାପରେ କାଲି କଥା ହେଉଛି ଆପଣଙ୍କ।